ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ଗୋଟେ ସଜନା ଛୁଇଁ, ବଡ଼ି, ବାଇଗଣ, ଆଳୁ ସବୁ ଟମାଟୋ ଦେଇ ବେସର ବନାଉଛି। ମୁଁ ସେଥିପାଇଁ ନେଇଯାଇଛି ଆଳୁକୁ ଚୋପା ଛଡ଼େଇ କାଟି ଦେଇଛି। ଏଠି ସଜନା ଛୁଇଁ ନେଇଛି, ଏଠି 2ଟା ଭୃସଙ୍ଗ ପତ୍ର ଡେମ୍ଫ ନେଇଛି, ଏଠି ବଡ଼ି ନେଇଛି, ଏଠି ବାଇଗଣ ନେଇଛି। ଆ ଦେହରେ ମୁଁ ଲୁଣ ହଳଦୀ ଟିକେ ପକାଇ ଗୋଳେଇ ନେଇଛି। ଏଠି ମୁଁ ସୋରିଷ ମସଲାର ପେଷ୍ଟ ବନେଇଛି, କେବଳ ସୋରିଷ ପକାଇଛି। ଆ ଦେହରେ ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ବନେଇଛି। ଏଠି ନେଇଛି ପିଆଜ, ଗୋଟେ ଟମାଟୋ, କିଛି ଆମ୍ବୁଲ। ମୁଁ ପ୍ରଥମେ ତ କରେଇରେ ସୋରିଷ ତେଲ ଦେଇ ନେଇଛି। ଏବେ ସେଇଟା ଗରମ ହେଇଗଲେ ମୁଁ ଆଗ ବାଇଗଣ ତକ ଆଗ ଭାଜିଦେବି। କଞ୍ଚା ବାଇଗଣ ବି ପକାଇ ପାରିବେ, କିନ୍ତୁ ମୁଁ ବାଇଗଣଟାକୁ ଭାଜିକିରି ପକାଇବି ସୋରିଷ ତେଲରେ, ଆହୁରି ଟେଷ୍ଟ ଲାଗିବ। ଦେଖନ୍ତୁ, ତେଲ ମୋର ଗରମ ହେଇ ଆସିଲାଣି। ଏବେ ମୁଁ ବାଇଗଣ ଗୁଡ଼ିକ ପକାଇ ଭାଜିଦେବି। ତାର ଭଜା ବାଇଗଣଟା ପକାଇଲେ ଭାରି ଟେଷ୍ଟ ଲାଗିବ। ଆ ଦେହରେ ନଡ଼ିଆ ପକାଇ ପାରନ୍ତି, କିନ୍ତୁ ମୁଁ ସ୍କିପ୍ କରି ନେଇଛି। ଯେହେତୁ ରସୁଣ ସୋରିଷ ବଟାଟା ଦେଉଛି, ସେଥିପାଇଁ ମୁଁ ଆଉ ନଡ଼ିଆ ପକାଇନି, ନହେଲେ ନଡ଼ିଆ ବି ପକାଇ ପାରିବେ। ମୁଁ ଏବେ ଏମିତି ବାଇଗଣକୁ ପୁରା ଅଧା ଭାଜି ରଖିଦେଇଛି। ଏପଟେ ବଡ଼ିଟାକୁ ବି ଛାଣିକି ରଖିଦେଇଛି। ଏବେ ମୋର ଏଇ ତେଲରେ ମୁଁ ପଞ୍ଚ ଫୁଟଣ ପକାଉଛି ଆଉ 2ଟା ଶୁଖିଲା ଲଙ୍କା। ଦେଖନ୍ତୁ, ଫୁଟଣ ଫୁଟି ଆସିଲେ ମୁଁ 2 ଡେମ୍ଫ ରଖିଥିଲି ଭୃସଙ୍ଗ ପତ୍ର, ତାକୁ ଏବେ ପକାଇ ନେଉଛି। ତାପରେ ମୁଁ କଟା ପିଆଜ ପକାଉଛି। ଦେଖନ୍ତୁ, ଗୋଟେ ବଡ଼ ପିଆଜ ମୁଁ ନେଇଛି ଏଥିରେ। ପିଆଜଟାକୁ ଭଲସେ ଭାଜିବି, ବେଶୀ ତ ନୁହଁ, ଯେହେତୁ ପିଆଜ ମସଲା କଷାରେ ଟିକେ ଅଧିକା ପିଆଜ ରେଡ଼୍ କଲର୍ ହେବା ଯାଏଁ, ଏଥିରେ ଏତେ ନୁହଁ, କିନ୍ତୁ ମିଡ଼ିୟମ୍। ପିଆଜଟାକୁ ଭଲସେ ଭାଜିଦେବି। ଏଇଟା ଆପଣ ଗରମ ଭାତ ସାଙ୍ଗରେ ଖାଇବେ, ବହୁତ ଟେଷ୍ଟ ଲାଗିବ, ଉଷୁନା ଭାତ ସାଙ୍ଗରେ। ଏବେ ମୋର ପିଆଜ ଅଧା ଭାଜି ହେଇସାରିଲାଣି, ଆଉ ଟିକେ ଭାଜିବି। ଦେଖନ୍ତୁ, ପିଆଜ ମୋର ଏମିତି ଭାଜି ହେଇସାରିଲାଣି। ଏବେ ମୁଁ ଏଥିରେ କଟା ହେଇଥିବା ଛୁଇଁ ଆଳୁକୁ ପକାଇବି। ଭଲସେ ଭାଜିଦେବି, ଭଲସେ ଗୋଳିଆ ଗୋଳିଆ କରିଦେବି। ଆ ଦେହରେ ମୁଁ କଟା ଟମାଟୋ ପକାଇ ନେଉଛି। ଆଳୁ ଛୁଇଁକୁ ଟିକେ ଆଗ ଫାଷ୍ଟ ଭାଜି ଦେଉଛି ମୁଁ। ଦେଖନ୍ତୁ, ଆ ଦେହରେ ମୁଁ ଲୁଣ, ହଳଦୀ ଆଉ ଟିକେ ଅଧ ଚାମଚ ଲଙ୍କା ଗୁଣ୍ଡ ପକାଇ ନେଉଛି। ଆକୁ ମୁଁ ଭଲସେ ଗୋଳିଆ ଗୋଳିଆ କରିଦେଉଛି। ତାପରେ ଏବେ ମୁଁ ସୋରିଷର ବଟା ଦେଉଛି, ରସୁଣ, କଞ୍ଚା ଲଙ୍କା, ସୋରିଷର ବଟାଟା ଦେଉଛି। ଏ ବଟାଟାକୁ ଦେଇ ସାରିଲା ପରେ ମୁଁ ଟିକେ ଭଲସେ ଗୋଳେଇ ଦେବି। ସୋରିଷ ବଟାର ପାଣିଟା ଥିଲା, ତାପରେ ମୁଁ ପକାଇ ନେଉଛି। ଏବେ ସୋରିଷ ମସଲା ସିଝିବ, ପ୍ଲସ୍ ଛୁଇଁ ଆଳୁ ବି ସିଝିବ। ଟିକେ ସୋରିଷ ମସଲା ପକାଇ ଟିକେ ଗୋଳେଇ ପାଣି ଦେବି। ତାପରେ ମୁଁ ପାଣି ଦେଇଦେବି ଦୁଇଟାକ ସିଝିବା ପାଇଁ। ଏ ଦୁଇଟା ସିଝି ସାରିଲା ପରେ ମୁଁ ବଡ଼ି, ବାଇଗଣ, ଆମ୍ବୁଲ ସବୁ ପକାଇବି। ସଜନା ଛୁଇଁର ଏଇଟା ମସ୍ତ ରେସିପି, ବହୁତ ଟେଷ୍ଟ ଲାଗେ। ଛୁଇଁ, ବଡ଼ି, ବାଇଗଣ, ଆଳୁ, ଟମାଟୋ, ଆମ୍ବୁଲ ଦିଆ ବେସର। ଦେଖନ୍ତୁ, ଏ ପାଣିଟା ଏମିତି ଟିକେ ନାକୁ ଶୁଖିଗଲେ ମୁଁ ଏଥିରେ ଗରମ ପାଣିଟାକୁ ଦେବି। କାରଣ ଯେକୌଣସି ତରକାରୀରେ ଯଦି ଆପଣ ଗରମ ପାଣି ଦେବେ, ତା'ର ଦ୍ୱିଗୁଣା ଟେଷ୍ଟ ହେଇଯାଏ। ଦେଖନ୍ତୁ, ଆର ବି ଭଲ ବାସ୍ନା ବି ଆସିଲାଣି। କେବଳ ମସଲା କଷାଟା ହିଁ ହେଉଛି ଏଥିରେ। ଦେଖନ୍ତୁ, ମୋର ଏବେ ମସଲାଟା କଷି ହେଇ, ମସଲାଟା ଏବେ ମୋର କଷି ହିଁ ଆସି। ଏବେ ମୁଁ ଏଥିରେ ଗରମ ପାଣି ଦେଉଛି। ଟିକେ ଛୁଇଁ ଆଳୁ ସିଝିବ, କାରଣ କଞ୍ଚା ଅଛି ନା, ସେଥିପାଇଁ ସିଝିବା ପାଇଁ ଟିକେ ପାଣି ତ ଦେବା ଦରକାର। ମୁଁ ଏତିକି ପାଣି ଦେଉଛି। ଯେହେତୁ ଗରମ ପାଣି ଦେଲି, ସାଙ୍ଗେ ସାଙ୍ଗେ ଫୁଟିଗଲା। ଏବେ ମୁଁ ଏବେକୁ ଘୋଡ଼େଇ ଦେଉଛି। ଏବେ ମୋର ଏଇଟା ଫୁଟିଲା, ମୁଁ ଏବେକୁ ଘୋଡ଼େଇ ଦେଉଛି, ସିଝିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଏବେ ମୋ ତରକାରୀରେ ଆଳୁ ପୁରା ସିଝିଗଲାଣି। ଦେଖନ୍ତୁ, ପୁରା ଆଳୁ ସିଝିଗଲାଣି ଏଠି। ଏବେ ମୁଁ ଏଥିରେ ଆମ୍ବୁଲ ରଖିଛି 3 ଖଣ୍ଡ ଛୋଟ ଛୋଟ ହିଁ, ପକାଇ ନେଉଛି। ବଡ଼ି ପକାଇ ନେଉଛି, ଭଜା ହେଇଥିବା ବଡ଼ି ଆଉ ବାଇଗଣ ପକାଇ ନେଇ ଏବେ ମୁଁ ଆକୁ ଗୋଳେଇ ନେଉଛି। ଆଉ ଅଳ୍ପ ଟିକେ ଏଥିରେ ପାଣି ଦେବି। ଆଉ ଅଳ୍ପ ପାଣି ଦେଉଛି। ଯେଉଁ ବଡ଼ି ରଖିଥିଲି ପ୍ଲେଟ୍ରେ, ସେଥିପାଇଁ ତେଲ ଥିଲା, ସେଇଥିରେ ମୁଁ ଟିକେ ପାଣି ଦେଇଦେଲି। ଦେଖନ୍ତୁ, ଏବେ ମୋ ତରକାରୀଟାକୁ ଟିକେ ଖୋଲା ଛାଡ଼ିଦେବି, ଟିକେ ବଡ଼ିଟା ଟିକେ ସିଝିବ। ଏବେ ତୁମର ହେଇ ଆସିଲାଣି। ଟିକେ ଝୋଳ ଆଧିରେ ରହିବ, ଟିକେ ଖାଲି ଗରମ ମସଲା ମୁଁ ପକାଇ ଦେଉଛି, ଅଳ୍ପ ଟିକେ, ବାସ୍ ସେତିକି ଗରମ ମସଲା ଟିକେ ପକାଇଦେଲି। ଏବେ ମୋର ପ୍ରସ୍ତୁତ ହେଇଗଲା ବଡ଼ି, ବାଇଗଣ, ଛୁଇଁ, ଆଳୁ, ଟମାଟୋ ବେସର। ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଗଲା ବଡ଼ି, ବାଇଗଣ, ଆଳୁ, ଛୁଇଁ ବେସର। କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ।